ହାଇ ଫ୍ରେଣ୍ଡସ୍, ହ୍ୟାଲୋ ମାମା, ଆମ ହନି ଦେଖନ୍ତୁ। ମା, ଟିକେ ହାଇ କରିଦେ ସାଙ୍ଗମାନେ। ଏଇଟା ଖାଇବୁ? ଏଇଟା ଭାଇ ଗଲା, ଚୋବେଇ ପାରୁନି। ଆରେ, ମୁଁ ଦେବି। ଆମର ସକାଳୁ ଆଜି ବହୁତ ସାରା କାମ ଥିଲା, ସେଥିପାଇଁ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ ହେଇପାରିଲାନି। ଶୀତ ତ ପୁଣି ପୁଣି ପ୍ରବଳ ଶୀତ ଆରମ୍ଭ ହେଇଗଲାଣି ଆଉଥରେ। ଆଉ ସକାଳୁ ଏମିତି ଗୋଟେ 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 କାମ ଚାଲିଥିଲା। ଆଉ ଆଜି ବି ବହୁତ ସାରା କାମ ଅଛି। କାଲି ବି ଯେହେତୁ ଆମର ଷ୍ଟାର୍ଟ, ଗାଧୁଆ ପାଧୁଆ କରି ଏବେ ବର୍ତ୍ତମାନ ରୋଷେଇ ଫୋଷେଇ ବି ସରିଲାଣି। ମମି ରୋଷେଇ କରି ଟିକେ ଯାଇଛନ୍ତି, ପାଖକୁ ଟିକେ ଯାଇଛନ୍ତି, କାମ ଅଛି। ତ ଆମ ହନି ବି ଏଇଠି ଅଛି। ହନି ବି ଖାଇଛି, ଆଉ ଟିକେ ଗଲେ ଆଉ ଟିକେ ଖାଇବ। ଖୁଆଇ ଶୁଆଇଲେ ଆଜି ଆହୁରି ଟିକେ ଅଳ୍ପ ପିଠା କରାହବ, ପିଠାପଣା ହବ। ଭଲ ଅଛି। ଆଉ ତ ଦୁଷ୍ଟ ହେଲେ ଆଉ କ'ଣ ହବ? ଆଜି ପିଠାପଣା ହେବ, ଘର ଦ୍ୱାର ଧୁଆ ଧୁଇ ହେବ, ବହୁତ ସାରା କାମ ଅଛି ଆଜି। ହନି ଆମର ତ କିଛି କରେଇ ଦେଉନି ଭଲସେ, ଗୋଟେ କାମ ଚାରିଟା କାମ କରୁଛି। ତ ହନିକି ଖୁଆଇ ପିଇକି ଶୁଆଇବୁ, ଆମେ ବି ଖାଇସାରିଲିକି ଖରାବେଳିଆ ଟିକେ କାମରେ ଲାଗିଯିବୁ ଜୋରଦାର, ତ ଭାବିଛୁ ସେମିତି। ତ ଆଉ ତ ନାନୁ ଆଜି ସ୍କୁଲ ଯାଇନି, ସିଏ ପୁରା ଆଜିଠୁ ଛୁଟି ମାରିଦେଲାଣି। ନାନୁ ଭାଇ ବାବା ଆଉ ଭାଇର ଡ୍ୟୁଟି ଯାଇଛନ୍ତି, ସେ ଆସିଲେ ଖିଆପିଆ କରିକି କାମ ସରିବ। ଆଉ ବର୍ତ୍ତମାନ ଘରେ କିଏ ନାହାନ୍ତି, ଆମେ ମା ଝିଅ ହିଁ ଅଛୁ। ନାନୁ ବି ଗାଧୋଇ ପାଧେଇ ଖେଳିବା ପାଇଁ ପଳେଇଛି ସିଏ। ଆଉ ପାଟି ଶୁଣୁଛି ଅଜାର। ଖାଇଦେ ତୁ ବି ଖାଇଦେ।
ପ୍ରେମ ମୋର।
10 ଫୁଟ ନାଇଁ, 30-40 ଫୁଟ ହବ। 10 ଫୁଟ ବୋଲେ ମୁଁ 5 ଫୁଟ ଗୋ, ମୋର ଦି ଏତିକି ବୋଲେ କେତିକି ଗୋ? 10 ଫୁଟ ବୋଲେ ଗୋଟେ ରୁମ୍ ହବ ଗୋ। 10 ଫୁଟ ବୋଲେ ହଁ ଗୋଟେ 100 ମିଟର, 50 ମିଟର।
ଶୁଭିଲାନି ନା, ତିନିଥର କହିଲି ହେଲା ନାଇଁ?
ଛାତି ପାଖରେ ଅଛି।
ଓହୋ, ଦେଖିଲ ନା?
ଆମ ସେ ଯାକ।
ଆମର ପିଠା ପିଠି କରିବାର ସରିଲା। ଆଉ ଆମ ହନି ବି ଶୋଇଥିଲା ସେ ଭିତରେ, ତ ଆମେ ଟିକେ ଆରାମସେ ପିଠା ପିଠି କରିଦେଲୁ। ଆଉ ଏବେ ସେ ଜଷ୍ଟ ଉଠିଲା। ଏପଟେ ଚା ଟିକେ ବନଉଛି। ମୁଣ୍ଡ ପୁରା ବଥା ହେଲାଣି, ଖରାବେଳେ ଯାକ ଟୋଟାଲ୍ ନିଦ ନାହିଁ ଆଜି। ଆଉ ହନି ପାଇଁ ବି ଟିକେ ହର୍ଲିକ୍ସ ବନେଇ ଦେଉଛି, ସେ ବି ପିଇବ। ଏବେ ତ ଉଠିଲା ଜଷ୍ଟ। ଆଉ ଏବେ ଆମର 3 ଦିନ ଆହୁରି ପିଠା ବନେଇବାର ଚାଲିବ ହିଁ। ଆଜି ତ ଷ୍ଟାର୍ଟ ହେଲା, ଆରମ୍ଭ। ଆଉ ଆହୁରି ଅଛି 2 ଦିନ ବାକି। ତ ଆମର ଏପଟେ ସଂକ୍ରାନ୍ତି ପହରଦିନକୁ ହେଉଛି, ତ ସେଥିପାଇଁ ବୋଲି କାଲି ହେବ ଭୋଗି, ପହରଦିନକୁ ହେବ ସଂକ୍ରାନ୍ତି। ଆଉ ଚା ବନେଇବା ଚାଲିଛି, ଚାଟା ହେଇଗଲାଣି। ଯିବା, ଚା ଟିକେ ପିଇଦେବା, ମୁଣ୍ଡଟାକୁ ଟିକେ ହାଲକା କରିଦେବା। ସେପଟେ ହନି ତା ଆଈ ପାଖରେ ଅଛି, ବାହାରେ ଦେଖାଯାଉନି ବୋଧେ ଆପଣଙ୍କୁ। ସେମାନେ ସେ ବାହାରେ ମମି ଧରିକି ଠିଆ ହେଇଛନ୍ତି ହନିକି। ବାଲି ଅଛି, ପଡ଼ିବୁ ମାମା, ଦେଖେ ପାଣି ପାଖକୁ ଯାନା। କ'ଣ ଆଣିଲୁ ଅଜା? କ'ଣ ଆଣିଲେ? ଆ ଏପଟେ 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 ଏପଟେ। କାଇଁ, କ'ଣ ଆଣିଲେ ଦେଖିବା ଅଜା। ଆ ଆଇଠି। ହଁ, ବ ଖା ନେ। ହଁ, ଜିଲାପି ଆଣିଛନ୍ତି, ପାକୁଡ଼ି ଆଣିଛନ୍ତି। ହଁ, ନେ ଖା ନେ। ଶୋଇ ପଡ଼ିଲୁ କ'ଣ ବାଇଆଣୀ?
ଆମ ହନି ଏବେ ଜଷ୍ଟ ଆସିଲା, ତାର କାମ ସବୁ ସରେଇଲା। ଆମର ବି ସବୁ କାମ ସରିଲାଣି। ଆଉ ସେପଟେ ଭୋଗି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସାହିରେ ଭୋଗି ହେବ ତ ସେମାନେ ରୋଷେଇବାସ କରିବେ, ଭୋଗି ନିଆଁ ଲଗେଇବେ ରାତି 12ଟାରେ। ହଁ ଧନ, ଟିକେ ରହଲ, ମୁଁ ଅଛି ଲୋ ଟିକେ। ଆମ ହନି ତ ଖାଲି କ'ଣ ତାକୁ ଜ୍ୱର ହେଇଥିଲା, ଆସିଲା ବେଳୁ ଯେ ଖାଲି କୁଁ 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 ହେଉଛି, ଖାଉନି ମଧ୍ୟ କିଛି, ଭାତ ବି ଖାଉନି। ସେଥିପାଇଁ ତା ପାଇଁ ଟିକେ ଚୁଡ଼ା ଗାଜର ଫାଜର ପକେଇକି ବନେଇ ଦେଇଥିଲି। ତ ସେଇଟା ହିଁ ତାକୁ। କାନ୍ଦଟା ବନ୍ଦ କରେ, କାନ୍ଦ ବନ୍ଦ କରେ। ହଉ, କାନ୍ଦ ତାକୁ ଭଲ ଲାଗୁନି, ସେ ବି ପୁରା ଶୁଖିଗଲାଣି, କିଛି ଖାଉନି ପିଉନି, କ'ଣ ହେଉଛି କିଛି ଜଣାପଡ଼ୁନି ତା କଥା। ଚାଲିଛି, ଭୋଗି ତ ହବ, ଆଉ ଦେଖିବା କାଲି କ'ଣ ହେଉଛି। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାମା, ଜୟ ଜଗନ୍ନାଥ।